ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରକୋଟ ବ୍ଲକ ଦନ୍ତାରିବାହାଲ ଗ୍ରାମରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ସମୟରେ ହଠାତ୍ ଝଟକା ପବନ ହୋଇଥିଲା। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯିବା ସହିତ କେତେକ ସ୍ଥାନରେ ଉପୁଡ଼ି ପଡ଼ିଛି। ଲୋକଙ୍କ ଘର ଉପରେ ପଡ଼ିବାରୁ ଆଜବେଷ୍ଟସ ଛାତ ଭାଙ୍ଗିଯାଇଛି। ଚାଳ ଛପର ଘର ଭାଙ୍ଗିବା ସହିତ ଘର ଭିତରେ ଥିବା ଆସବାବପତ୍ର କ୍ଷୟକ୍ଷତି ହୋଇଛି। ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରକୋଟ ବ୍ଲକ ଦନ୍ତାରିବାହାଲ ଗ୍ରାମରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ସମୟରେ ହଠାତ୍ ଝଟକା ପବନ ହୋଇଥିଲା। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯିବା ସହିତ କେତେକ ସ୍ଥାନରେ ଉପୁଡ଼ି ପଡ଼ିଛି। ଲୋକଙ୍କ ଘର ଉପରେ ପଡ଼ିବାରୁ ଆଜବେଷ୍ଟସ ଛାତ ଭାଙ୍ଗିଯାଇଛି। ଚାଳ ଛପର ଘର ଭାଙ୍ଗିବା ସହିତ ଘର ଭିତରେ ଥିବା ଆସବାବପତ୍ର କ୍ଷୟକ୍ଷତି ହୋଇଛି। ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରକୋଟ ବ୍ଲକ ଦନ୍ତାରିବାହାଲ ଗ୍ରାମରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ସମୟରେ ହଠାତ୍ ଝଟକା ପବନ ହୋଇଥିଲା। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯିବା ସହିତ କେତେକ ସ୍ଥାନରେ ଉପୁଡ଼ି ପଡ଼ିଛି। ଲୋକଙ୍କ ଘର ଉପରେ ପଡ଼ିବାରୁ ଆଜବେଷ୍ଟସ ଛାତ ଭାଙ୍ଗିଯାଇଛି। ଚାଳ ଛପର ଘର ଭାଙ୍ଗିବା ସହିତ ଘର ଭିତରେ ଥିବା ଆସବାବପତ୍ର କ୍ଷୟକ୍ଷତି ହୋଇଛି। ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରକୋଟ ବ୍ଲକ ଦନ୍ତାରିବାହାଲ ଗ୍ରାମରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ସମୟରେ ହଠାତ୍ ଝଟକା ପବନ ହୋଇଥିଲା। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯିବା ସହିତ କେତେକ ସ୍ଥାନରେ ଉପୁଡ଼ି ପଡ଼ିଛି। ଲୋକଙ୍କ ଘର ଉପରେ ପଡ଼ିବାରୁ ଆଜବେଷ୍ଟସ ଛାତ ଭାଙ୍ଗିଯାଇଛି। ଚାଳ ଛପର ଘର ଭାଙ୍ଗିବା ସହିତ ଘର ଭିତରେ ଥିବା ଆସବାବପତ୍ର କ୍ଷୟକ୍ଷତି ହୋଇଛି। ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରକୋଟ ବ୍ଲକ ଦନ୍ତାରିବାହାଲ ଗ୍ରାମରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ସମୟରେ ହଠାତ୍ ଝଟକା ପବନ ହୋଇଥିଲା। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯିବା ସହିତ କେତେକ ସ୍ଥାନରେ ଉପୁଡ଼ି ପଡ଼ିଛି। ଲୋକଙ୍କ ଘର ଉପରେ ପଡ଼ିବାରୁ ଆଜବେଷ୍ଟସ ଛାତ ଭାଙ୍ଗିଯାଇଛି। ଚାଳ ଛପର ଘର ଭାଙ୍ଗିବା ସହିତ ଘର ଭିତରେ ଥିବା ଆସବାବପତ୍ର କ୍ଷୟକ୍ଷତି ହୋଇଛି।